ଚା।
ପିଲା ତ ଶହେ ଶହେରେ ପୂଜା କରୁଛନ୍ତି। ଦେଖୁଛନ୍ତି ଆମ ଠାକୁରଙ୍କୁ କେମିତି ପୂଜା କରୁଛନ୍ତି ଗଣେଶ ଠାକୁରଙ୍କୁ। ଧୂପ ସରିଲା ତ ପିଲାମାନେ ଏବେ ଗାଡ଼ିରେ ବସେଇଦେଲେ ଗଣେଶ ଠାକୁରଙ୍କୁ। ଏବେ ବିସର୍ଜନ ପାଇଁ ଆମେ ବାହାରିବା। ତ ପିଲାମାନଙ୍କ ଖୁସି ନ କହିଲେ ନ ସରେ। ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ିଓ ବି କରୁଛି, ପିଲାମାନେ କେମିତି ସବୁ ମୂର୍ତ୍ତି ନେଇକି ଭସେଇବେ। କୁନି କୁନି ପିଲା ପାଇଁ ଗୋଟେ ଆପଣଙ୍କ ତରଫରୁ ଗୋଟେ ସବସ୍କ୍ରାଇବ୍ ହେଇଯାଆନ୍ତୁ। ଦେଖୁଛନ୍ତି କେଉଁଭଳି ଭାବରେ ଛୋଟ ପିଲା ଗୁରା କେଉଁଭଳି ଭାବରେ ଡେକୋରେସନ୍ କରିଛନ୍ତି। ଡେକୋରେସନ୍ କରିକି ଠାକୁରଙ୍କୁ ବିସର୍ଜନ କରିବା ପାଇଁ ବାହାରିଛନ୍ତି। ତ ତାଙ୍କ ପାଇଁ ନିହାତି ଗୋଟେ ସବସ୍କ୍ରାଇବ୍ ହେବା ଦରକାର। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍ଟି, ଛୋଟ ଲାଇକ୍, ଗୋଟେ ଲାଇକ୍ କମେଣ୍ଟଟି କରିଦେବେ ସୁଇଟ୍ ବାଲା, ଯେଉଁଟା ମନ ଭଲ ଲାଗିବ। ଛୋଟ ପିଲାଙ୍କ ତରଫରୁ ଗୋଟେ ସୁଇଟ୍ କମେଣ୍ଟ ଆଣ୍ଡ ତଳେ ଥିବା ବେଲ୍ ଆଇକନ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ
ନେଇକି ଯା। ଗଣପତି ବାପ୍ପା, ଗଣପତି ବାପ୍ପା।
ଏରା ସବୁ ଛିଡ଼ା ହେଇଯା ହେଲା।
ମଙ୍ଗଳ ମୂର୍ତ୍ତି।
ଆରେ ପଇଡ଼ ଫୋପାଡ଼।
ସବୁ ତ ରଖିଛ।
ଗଣପତି ବାପ୍ପା।
ବୋଉ ରଖନ୍ତି ସାତ ଘରା ମାରିଆ। ରେଡି ର। ସବୁ ରୁହ, ଜଣେ ଦି ଜଣ ଦେଖ।
ମମି।
ପୂଜା ସରିଗଲା। ପୂଜା ସରିଗଲା ପରେ ଠାକୁରଙ୍କୁ ବିସର୍ଜନ କରିଦେଲେ। ଆମେ ନିଜେ ଗାଧୋଇ ପିଧେଇ ହେଇଗଲୁ, ଏବେ ଘରକୁ ଯିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ like, comment and subscribe କରିଦେବେ ଏଇଭଳି ଭିଡ଼ିଓ ଦେଖିବାକୁ। Thank you. Next ଭିଡ଼ିଓରେ ଦେଖାହେବା।
Hi guys, this is Nonda Pucha. ହଉ।